କଟକରେ ଲିଙ୍ଗ ନିରୂପଣ ଅଭିଯୋଗରେ ପାଥୋଲ୍ୟାବ ସିଲ୍। କଟକରେ ବେଆଇନ ଭାବରେ ଲିଙ୍ଗ ନିରୂପଣ ଏବଂ ଗର୍ଭପାତ କରାଯାଉଥିବା ଏକ ବିରାଟ ରାକେଟର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଏହି ରାକେଟର ଚେର ରାଜ୍ୟର 10ଟି ଜିଲ୍ଲାକୁ ଲମ୍ବିଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ଏହି ବେଆଇନ କାର୍ଯ୍ୟ କରିବା ଅଭିଯୋଗରେ ଗୋଟିଏ ଲ୍ୟାବକୁ ସିଲ୍ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। କାଠଗୋଲା ଅଞ୍ଚଳର ଏକ ଗଳିରେ ପ୍ରାୟ 2 ବର୍ଷ ହେଲା ଚାଲିଥିବା ପାଥୋଲାବ୍। ପ୍ରାୟ ଗୋଟିଏ ବର୍ଷ ଧରି ଏହି ଲ୍ୟାବ୍ରେ ବେଆଇନ ଲିଙ୍ଗ ନିରୂପଣ ହେଉଥିବାର ଅଭିଯୋଗ ମଧ୍ୟ ହେଉଥିଲା। ତେବେ ଏହି କଳା କାରନାମାକୁ ରଙ୍ଗେହାତ ଧରିବା ପାଇଁ ପୋଲିସ ରଚନା କରିଥିଲା ଏକ ସୁଚିନ୍ତିତ ଯୋଜନା। ଏହି ଯୋଜନାରେ ପୋଲିସ ଜଣେ ସ୍ୱେଚ୍ଛାସେବୀ ମହିଳାଙ୍କ ସହାୟତା ନେଇଥିଲା।
ମୁଁ ଆସିଲି 9ଟା ବେଳେ।
କେବୁଲ ଗୁଡ଼େଇଲ, କେବୁଲ ଗୁଡ଼ା।
ଆସି ଇଆଡ଼େ ବସି ୱେଟ୍ କଲି। ମୋତେ କୁହାଗଲା କି ଆପଣ ଖାଇ ଦେଇଛନ୍ତି, ଖାଇ ଦିଅନ୍ତୁ।
ଧନିଆ କେବୁଲଟା।
ବ୍ଲଡ୍ ପାଇଁ ମୁଁ କରିବା କୁହାଗଲା, ବ୍ଲଡ୍ ଦିଅନ୍ତୁ। ତାପରେ ୱେଟ୍ ମପା ପାଇଁ କୁହାଗଲା। ତାପରେ ପରିସ୍ରା ଲାଷ୍ଟ କୁହାଗଲା, ପରିସ୍ରା ଯାଇକି ଆସନ୍ତୁ। ଟେଷ୍ଟ ପାଇଁ ଯୋଉ ଭିତରେ ଗଲି, ପରିସ୍ରା ଯାଇକି ଆସନ୍ତୁ।
ସମ୍ପୃକ୍ତ ମହିଳା ଜଣକ ନିଜକୁ ଗର୍ଭବତୀ ଦର୍ଶାଇବା ସହିତ ତାଙ୍କ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରିବା ପାଇଁ ଚାହୁଁଥିବା କଥା କହିବା ପରେ ଲ୍ୟାବ୍ର କର୍ମଚାରୀ ଏଥିପାଇଁ 5000 ଟଙ୍କା ଲାଗିବ ବୋଲି କହିଥିଲେ। ଏହାର ଠୋସ୍ ପ୍ରମାଣ ପାଇବା ପରେ ବାହାରେ ସାଧା ପୋଷାକରେ ଅପେକ୍ଷା କରି ରହିଥିବା ପୋଲିସ କର୍ମଚାରୀ ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ। ବଡ଼ କଥା ହେଉଛି କି ଏହି ଲ୍ୟାବ୍ର ସାଇନ୍‌ବୋର୍ଡରେ ଲେଖାଯାଇଥିବା ଡାକ୍ତର ଏଠାକୁ ଆସୁନଥିଲେ କି ଏହି ଲ୍ୟାବ୍ଟି ଚଳାଇବାକୁ ଅନୁମତି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇନଥିଲା। ଏପରିକି ଅଲ୍ଟ୍ରାସାଉଣ୍ଡ ମେସିନ୍ ଜରିଆରେ ଲିଙ୍ଗ ନିରୂପଣ କରୁଥିବା ବ୍ୟକ୍ତି ଜଣକର ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ 2 ରହିଥିଲା। ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଏଭଳି ବେଆଇନ ଭାବରେ ଚାଲୁଥିବା ଲ୍ୟାବ୍କୁ ପୂର୍ବରୁ କେହି କେମିତି ଜାଣିପାରୁନଥିଲେ? ସହରରେ ଆଉ କେତୋଟି ଲ୍ୟାବ୍ ଏପରି ରହିଛି, ତାହାକୁ ନେଇ ଉଠିଛି ବର୍ତ୍ତମାନ ପ୍ରଶ୍ନ। ବାରମ୍ବାର ଏପରି ଚଢ଼ାଉ କରାଗଲେ ଏହା ଉପରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଗୌରୀ ଟିଭି।